ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନ ଶ୍ରୋତା ମଣ୍ଡଳୀଙ୍କର ଚରଣାରବିନ୍ଦରେ ଅକିଞ୍ଚନର କୋଟି ଜୁହାର, କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ କୋଟି। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଥିଲେ ବନ୍ଧୁ ମହାନ୍ତିଙ୍କର ଘଟଣା। କାଳିଆ ସାନ୍ତଙ୍କର ହାତ ମିଳେଇ ବନ୍ଧୁ ହେଇଥିଲା ଯାଜପୁରିଆ ବନ୍ଧୁ ମହାନ୍ତି। ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ଥିଲା। ବନ୍ଧୁ ବୋଲି ତାଙ୍କୁ ବନ୍ଧୁ ଘରକୁ ଆସିଥିଲା। କାଳିଆ ସାନ୍ତ ତାଙ୍କୁ କେତେ କ'ଣ କଲେ, ନିଜେ ସୁବର୍ଣ୍ଣ ଥାଳିରେ ଆଣି ଅନ୍ନ ପରସିଲେ, ଖାଇବାକୁ ଦେଲେ, ଚୋର କରି ମାଡ଼ ଖୁଆଇଲେ, ଫେର ତାଙ୍କୁ ରଜାଙ୍କ ଦ୍ୱାରା ସମ୍ମାନିତ କରେଇଲେ। ଶ୍ରୀକ୍ଷେତ୍ରରେ ଘର ଦ୍ୱାର ଜମି ବାଡ଼ି ସେବା ଖଞ୍ଜା ନୀତି କରି ଯାବତ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ରହି ମହାପ୍ରଭୁଙ୍କର ଦେଉଳ କରଣ ସେବାରେ ନିଯୁକ୍ତି ହେଇ, ପାଞ୍ଜିଆକରଣ ନୀତିରେ ସେବାରେ ନିଯୁକ୍ତି ହେଇ ସେ ତାଙ୍କର ଆଜି ପର୍ଯ୍ୟନ୍ତ ସେହି ପବିତ୍ର ପରିବାର ମଧ୍ୟ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଆଜି ଆମେ ଅୟମାରମ୍ଭ କରିବା ଚତୁର୍ଦ୍ଦଶ ଅଧ୍ୟାୟ, ବଳରାମ ଦାସଙ୍କର ସମ୍ବାଦ। ଚୈତନ୍ୟ ଉବାଚ, ଶୁଣ ସୁଜନେ ଶୁଦ୍ଧ ଚିତେ, ଯାହା ମୁଁ କହୁଅଛି ତୋତେ, ଭକତ ଜନ ମଧ୍ୟେ ସାର ମହିମା ଅପାରୁ ଅପାର। ନାମତା ବଳରାମ ଦାସ ମହନ୍ତ ସୋମନାଥ ଶିଷ୍ୟ, ପୁରୁଷୋତ୍ତମ ତାର ଘର କୁଟୁମ୍ବ ଘେନି ସଙ୍ଗତର। ଯେଉଁ ଭକ୍ତଙ୍କର କଥା ଆସୁଛି ତାଙ୍କର ନାମ ହେଉଛି ବଳରାମ ଦାସ। ସେ ମହନ୍ତ ସୋମନାଥ ଦାସଙ୍କର ଶିଷ୍ୟ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ର ତାଙ୍କର ସ୍ୱଗୃହ। ନିଜ ପରିବାର ସହିତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି, ବ୍ରାହ୍ମଣ ପରିବାରର ଜନ୍ମ, ବିରାଜମାନ କରି ତାଙ୍କର ନିଜର ତେଲ ଲୁଣ ସଂସାର, ଦୁଃଖ ସଂସାର ଜୀବନ କାଟୁଥାନ୍ତି। ଏହିପରି ଭାବରେ ବଳରାମ ଦାସଙ୍କର ସ୍ୱଗୃହ। ଉତ୍ତମ ଜନେ ଆଶ୍ରା କରି ନୀତି ବୁଲଇ ଭିକ୍ଷା କରି ଏମନ୍ତେ ବଞ୍ଚୁଥାନ୍ତି ଦିନ, ଶୋଚନା ନଥାଇ ତା ମନ। ନିରତେ ହରିପଦ ଧ୍ୟାଇ ଆନନ୍ଦେ ମତ ହେଉଥାଇ। ଗୋଟିଏ ନାମ ଯହୁଁ ଶୁଣେ କୋଟିଏ ନିଧି ପ୍ରାୟ ମଣେ। ଉତ୍ତମ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ହିଁ ଉତ୍ତମ ବୁଦ୍ଧି ଉତ୍ପନ୍ନ ହୋଇଥାଏ, ଉତ୍ତମ ପ୍ରେରଣା ପ୍ରଦାନ ହୋଇଥାଏ। ବଳରାମ ଦାସ ସେହିପରି ଉତ୍ତମ ବ୍ୟକ୍ତିଙ୍କର ସହିତ, ଶ୍ରୀକ୍ଷେତ୍ରର ଉତ୍ତମ ବ୍ୟକ୍ତିଙ୍କ ସହିତ ମିଶନ୍ତି, ଚଳନ୍ତି ଏବଂ ବ୍ରାହ୍ମଣ ଲୋକ ସ୍ୱକର୍ମ କରି ଭିକ୍ଷା ଆଣି ଯାହା ଆଣନ୍ତି ତାହା ତାଙ୍କର ଗୁଜୁରାଣ ମେଣ୍ଟନ କରନ୍ତି ଏବଂ ଭଗବାନଙ୍କର ନାମ ସଦା ସର୍ବଦା ମୁଖାରବିନ୍ଦରେ କୀର୍ତ୍ତନ କରି ଗୋଟିଏ ନାମ ଶ୍ରବଣ କରିଦେଲେ କୋଟି ନିଧି ପାଇଲା ପରି ତାଙ୍କୁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଆମେ ଯାହାଙ୍କର କଥା ଶ୍ରବଣ କରୁଛେ, ଇଏ କୌଣସି ଗପ ନୁହେଁ। ଆମେ ଯାହାଙ୍କର ମହିମା ଶ୍ରବଣ କରୁଛେ, ଶାସ୍ତ୍ର କହୁଛନ୍ତି ତାଙ୍କର ନାମକୁ ଯଦି ଜୀବ ମୁହୂର୍ତ୍ତରେ ଏକ ମୁହୂର୍ତ୍ତ ସ୍ମରଣ କରିଥାଏ, ଜପ ଧ୍ୟାନ ଯୋଗ ଇଏ ତ ବହୁତ ଦୂର କଥା ଆଜ୍ଞା, ଆମମାନଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ବନ୍ଧନରୁ ମୁକ୍ତି ପାଇବା ପାଇଁ ଜୀବ ଅହର୍ନିଶି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଆଜି ଆମେ କରୁନେ, କରିନେ, କିନ୍ତୁ ଦିନେ ସମୟ ଆସିବ, ଏଇ ଜନ୍ମକାଳ ଭିତରେ ଦିନେ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ମତେ ଉଦ୍ଧାର କର। ପ୍ରତ୍ୟେକ ବ୍ୟକ୍ତି, ସେ ସାଧୁ ହୁଅନ୍ତୁ, ସେ ପତିତ ହୁଅନ୍ତୁ, ସେ ଯେ କେହି ହୁଅନ୍ତୁ, ସେ ଦିନେ ଡାକିବ ପ୍ରଭୁଙ୍କୁ, ପ୍ରଭୁ ମତେ ଉଦ୍ଧାର କରନ୍ତୁ, ମତେ ଉଦ୍ଧାର କରନ୍ତୁ ଏ ଜନ୍ମ ସଂସାର ବନ୍ଧନ ଚକ୍ର। ତେଣୁ ତାଙ୍କର ନାମର ମହିମା କେତେ ମହାନ ଅଟେ। ସର୍ବଦା ହରି ରସ ରସେ, ଶ୍ରବଣେ ଶୁଣି ମୁଖେ ଘୋଷେ, ବସଇ ସାଧୁଙ୍କ ସଙ୍ଗର ସକଳ ଜୀବେ ଦୟା ତାର। ସାଧୁ ସନ୍ଥ ମାନଙ୍କର ଶ୍ରୀକ୍ଷେତ୍ରକୁ ଅନେକ ସାଧୁ ସନ୍ଥ ମହାତ୍ମା ମାନେ ଆସନ୍ତି, ତାଙ୍କ ସହିତ ସଙ୍ଗ ସଙ୍ଗ କରି ତାଙ୍କର ଜୀବନ କଟୁଥାନ୍ତି। ଶ୍ରୀଦାରୁ ବ୍ରହ୍ମ ସେବା ଦିନେ ଅନ୍ୟ ନ ଜାଣେ ତାର ମନେ, କେବଳ ପ୍ରକୃତ ବସରେ ନିରତେ ଗମେ ବେଶ୍ୟା ଘରେ। ବଳରାମ ଦାସ ଏକଇ ପ୍ରଭୁ ଜଗନ୍ନାଥ, ଦାରୁ ବ୍ରହ୍ମ ସନାତନ କାଳିଆ ସାନ୍ତଙ୍କୁ ହିଁ ସେ କେବଳ ଭଲ ପାଆନ୍ତି, ସେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେ ତାଙ୍କର ଅତି ପ୍ରିୟ ଲୋକ। ଆଉ ଦୁନିଆରେ ସେ କାହା ସହିତ ମିତ୍ରତା ସ୍ଥାପନ କରିନାହାନ୍ତି। କିନ୍ତୁ ପ୍ରକୃତିର ପ୍ରଭାବରେ ସେ ଦୈନନ୍ଦିନ ବେଶ୍ୟା ଘରକୁ ଯାଆନ୍ତି। ଚନ୍ଦ୍ରରେ କଳଙ୍କ ଯେସନ, ଅର୍ଜିଲା କଥା ନୋହେ ଆନ, ପୂର୍ବ ଅର୍ଜିଲା କର୍ମ ଫଳେ ନିରତେ ବେଶ୍ୟା ଘର ଚଳେ। ଏମନ୍ତେ କେତେ ଦିନ ଅନ୍ତେ ଶୁଣ ସୁଜନ ଶୁଦ୍ଧ ଚିତେ, ଆଷାଢ଼େ ଶ୍ରୀଗୁଣ୍ଡିଚାର ଜାତ ନିର୍ମାଣ ହେଲା ତିନି ରଥ। ଚନ୍ଦ୍ରରେ ଯେପରି କଳଙ୍କ ଲାଗିଥାଏ, ବଳରାମ ଦାସଙ୍କର ଏତେ ଶୁଦ୍ଧଚିତ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ଦେହରେ ଟିକେ କଳଙ୍କ ଲାଗିଥାଏ। ନିଜର ପ୍ରକୃତିର ପ୍ରଭାବରେ ସେ ଦୈନନ୍ଦିନ ବେଶ୍ୟା ଘରକୁ ଯାଆନ୍ତି। ଆଷାଢ଼ ମାସ ଏମିତି ଦିନେ କ'ଣ ହେଇଛି, ଦିନ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଭୁବନ ବନ୍ଦିତ ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଉତ୍ସବ ଚାଲିଲା। ସୁଭଦ୍ରା ବଳ ଦେବ ତୁଲେ ପ୍ରଭୁ ସମ୍ଭ୍ରମେ ବିଜେ କଲେ, ଅଶେଷ ଜନଙ୍କର ହିତେ ବିଜୟ ନନ୍ଦୀ ଘୋଷ ରଥେ। ଜନତାଙ୍କର ଜୀବନ କଲ୍ୟାଣ ନିମନ୍ତେ ସେ ଆସୁଛନ୍ତି, ସେ କଲ୍ୟାଣପ୍ରଦ ଯାତ୍ରା ରଥଯାତ୍ରା। ଶ୍ରୀନନ୍ଦୀ ଘୋଷ ଚଳିବାରେ ଆନନ୍ଦେ କେ କହି ସଂସାରେ, ଅଶେଷ ବାଦ୍ୟ ନାଦ ଶୁଣି ଆନନ୍ଦ ହୋଇଲା ଧରଣୀ। ଖାଲି ଯେ ମନୁଷ୍ୟକୁ ଉଦ୍ଧାର କରିବାକୁ ଆସନ୍ତି ତାହା ନୁହେଁ, ଏବଂ ନନ୍ଦୀ ରଥଯାତ୍ରାର ଯୋଉ ଆନନ୍ଦ, ଯୋଉ ପୁଲକ, ଯୋଉ ଭାବତା, ଯୋଉ ଭାବ ଗମ୍ଭୀର ବାତାବରଣ, ତାର ଯୋଉ ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତମ ଚ ନୃତ୍ୟମ ତଥା, ତାର ଯୋଉ ଭାବ ଗମ୍ଭୀର ବାତାବରଣ, ତାହା ଅବର୍ଣ୍ଣନୀୟ, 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 ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଏମନ୍ତ ସମୟରେ ଶୁଣ ଗଣିକା ମନ୍ଦିରେ ଯାଇଣ, ଥିଲେ ଯେ ବଳରାମ ଦାସେ ମତ ହୋଇଣ ବେଶ୍ୟାର ସେ। ଏପଟେ ରଥଯାତ୍ରା ଚାଲିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ପହଣ୍ଡି ଏହି ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିସାରିଲେଣି। ଘଣ୍ଟ ମୃଦଙ୍ଗ କାହାଳ କଳାରେ ତ୍ରିଭୁବନ କମ୍ପମାନ ହେଉଛି। ଦେବତାମାନ ଅନ୍ତରୀକ୍ଷ ମାର୍ଗରେ ରହି ପବିତ୍ର ଭୁବନ ବନ୍ଦିତ ରଥଯାତ୍ରାର ଏ ପବିତ୍ର ପରିତ୍ରାଣ ଯାତ୍ରା, ଏ ପବିତ୍ର ବ୍ରହ୍ମ ଉତ୍ସବ ଲୀଳାରେ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ସାରା ଜଗତ ଦର୍ଶନ କରୁଛି। ଜଗତ ଜନାର୍ଦ୍ଦନ ଜଗତ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥ ଜଗତକୁ ଦର୍ଶନ କରୁଛନ୍ତି। ଏଇ ଭାବର ଆଦାନ ପ୍ରଦାନର ଯାତ୍ରା ହେଉଛି ରଥଯାତ୍ରା। ଏପଟେ ଇଏ କ'ଣ କରିଛନ୍ତି ନା, ବେଶୀ ଆଗରେ ବସିଛନ୍ତି ସକାଳୁ ସକାଳୁ, ଏବଂ ଶ୍ରବଣେ ଶୁଣିଲେ ସେ ଧ୍ୱନି ଶିରେ କଚାଡ଼ି କରେ ବେନି, ବୋଇଲେ ଧିକ ମୋ ଜୀବନ ଅଞ୍ଜନେ ବଞ୍ଚିଲି ମୁଁ ଦିନ। ଏତେବେଳେ ମହା ବେଶୀ ଆଗରେ ଅଛନ୍ତି, ଏପଟେ ଘଣ୍ଟ ମୃଦଙ୍ଗ କାହାଳ କଳା ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ଯେତେବେଳେ ଶବ୍ଦ ବାଜିଲା, ବେଶିଆ ଘରେ ଅଛନ୍ତି ବଳରାମ ଦାସେ, ଆରେ କ'ଣ ହେଲା ରେ ବୋଲି କହି ତାକୁ ଆଡ଼େଇ ଦେଇକିରି ବେଶିଆ କହୁଛି, ହାରେ ଆଏ କ'ଣ ହେଲା? ନା ନା, ଆରେ କ'ଣ ହେଲା ରେ, ଆଜି କେଡ଼େ ବଡ଼ କଥା ହେଲା ରେ।
ମୋ କାଳିଆ ସାଆନ୍ତ, ମୋ ପ୍ରଭୁ ଜଗନ୍ନାଥ ଆଜି ସିଂହଦ୍ୱାର ରତ୍ନ ସିଂହ, ଆଜି ସିଂହଦ୍ୱାର ରଥତ୍ରୟରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ଭୁବନ ବନ୍ଦିତ ରଥଯାତ୍ରା ଚାଲିଛି। ମୁଁ ଆସି ବେଶ୍ୟା ଘରେ, ଧିକ୍ ମୋର ଜୀବନ, ଏ ଜୀବନ ଗଲାନି। ପ୍ରଭୁ ମୋ ନାଥ ରଥେ ବିଜେ କଲେ, ଶୋଇମୁ ଅଛି ବେଶ୍ୟା ତୁଲେ। ଏମନ୍ତ ବୋଲି ଗଲା ଧାଇ, ମିଳିଲା ପ୍ରଭୁ ପାଶେ ଯାଇ। ଉଠିଲା ନନ୍ଦୀ ଘୋଷ ରଥେ, କରିନି ବେଶୀ ଅଛି ମତେ। କଳା ଶ୍ରୀମୁଖକୁ ଅନାଇ, ଅନେକ ମତେ ବାହୁ ନେଇ। ଦୌଡ଼ିକିରି ପଳେଇ ଆସିଛନ୍ତି ବେଶ୍ୟା ଘରୁ ବଳରାମ ଦାସ, ପାଗଲା ହେଇକିରି ପଳେଇ ଆସିଛନ୍ତି। ହିତାହିତ ଜ୍ଞାନରେ ଦୌଡ଼ି ଆସିଛନ୍ତି ରଥତ୍ରୟରେ। ସ୍ୱୟଂ ପରମ ବ୍ରହ୍ମୋ ପୀଢ଼୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ସ୍ୱୟଂ ନା କାଳିଆ ସାଆନ୍ତ ବଳ ଠାକୁର ବା ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ଚତୁର୍ଦ୍ଧା ମୂର୍ତ୍ତି ମଦନ ମୋହନ ରାମକୃଷ୍ଣାଦି ବିଗ୍ରହ ମାନେ ରଥତ୍ରୟରେ ବିରାଜମାନ କରିଛନ୍ତି। ସେ ରଥ ଉପରେ ଚାର ପହଣ୍ଡି ତତ୍କ୍ଷଣାତ ସରିଛନ୍ତି। ମହାପ୍ରଭୁ ରୁନ୍ଧା ହେଇକିରି ବସିଛନ୍ତି। ଏହି ସମୟରେ ଚାର ପଡ଼ିଛି, ଚାର ଉପରେ ଚଢ଼ିଗଲେ ବଳରାମ ଦାସ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ କଳା ଶ୍ରୀମୁଖକୁ ଅନାଇ ଦିଶୁଛି କଳା ଶ୍ରୀମୁଖ, ଯାଉ ମୋ ସକଳ ଦୁଃଖ। ନିଜକୁ ଅପରାଧୀ କଲି, ହେ ମହାପ୍ରଭୁ, ଅପରାଧ ସହସ୍ରାଣୀ, କି ବୁଦ୍ଧି ମତେ ଦେଲ, କି ଦୁର୍ବୁଦ୍ଧି ମତେ ଦେଲ। ଆଜି ଏଡ଼େ ବଡ଼ ଯାତ୍ରାରେ ମୁଁ ଯାଇ ବେଶ୍ୟା ଘରେ ବେଶ୍ୟା ସଙ୍ଗ କରି ରହିଛି। ମତେ ସଦବୁଦ୍ଧି ଦିଅ, ସଦଜ୍ଞାନ ଦିଅ, ମୋର ଅପରାଧ ହେଲା ପ୍ରଭୁ ବୋଲି କହି ଚରଣାରବିନ୍ଦରେ ସମର୍ପିତ ହେଇଛି। ସେବକ ନାଇଣ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ, ଗଣ୍ଡେ ତ ତାମ୍ବୁଳର ଗାର, କୁଙ୍କୁମେ ଦେହ ଜର ଜର। କହିଲେ ହରେ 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 ହରେ। ଯେତେବେଳେ ଇଏ ହଲା କରି କାଳିଆ ସାଆନ୍ତକୁ ଡାକ ପକେଇଛନ୍ତି, ସେବକମାନେ ଅନେଇଲେ, କିରେ କିରେ? ଦେଖିଲା ବେଳକୁ ତାର ଗାଲରେ ଚୁମ୍ବନର ଦାଗ ଲାଗିଛି, ଦେହ ଯାକ ଅକ୍ଷତ। ରତି ସୁଖ ସାରେ ଗତମ ବିସାରେ ପିତନ ମଦନ ମନୋହର ବେଶ, ମହା ତାଙ୍କର ଶରୀର ଯାକ ଅକ୍ଷତ ହେଇଯାଇଛନ୍ତି, କୁଙ୍କୁମ ଦାଗ ସବୁ ଲାଗିଛି। ଅତି କଦର୍ଯ୍ୟ ତୋର କାୟେ, ଦିଶୁଛି ଖଣ୍ଡ ଚିତ୍ର ପ୍ରାୟ। ସ୍ନାନେ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ। କହିଲେ ଆରେ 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 ବାପା, ପୁରୀ ସହରରେ ମହାପ୍ରଭୁ ସେବାୟତ ମାନଙ୍କର ହୃଦୟ ବଡ଼ ପରିଷ୍କାର। ପ୍ରେମରେ ସେ ଲୋକଙ୍କୁ ଗାଳି ଦିଅନ୍ତି, ସେ ଗାଳି ମଧ୍ୟ ଅତି ପ୍ରେମରେ ଶୁଣା। କହିଲେ ହରେ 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 ହରେ, ତୁ କୁଆଡ଼େ ଆଇଛୁ? ଦେହ ଯାକ ତୋର ଦେହ ମୁଣ୍ଡ ଯାକ ଏ ପ୍ରକାର ସବୁ କଦର୍ଯ୍ୟ ଚିହ୍ନମାନ ରହିଛି, ନିଜର ସୂଚା ସୂଚି କିଛି ନାହିଁ। ଚଢ଼ି ଆସିଲା, କହିଲା କାଳିଆ ସାଆନ୍ତ, ମୋତେ ରକ୍ଷା କର। ଆରେ ଆରେ, ଏଟା ଭଣ୍ଡ ଲୋକଟାରେ ବୋଲି କେହି ଗାଳି ଗୁରୁଜ କରି ଯିଏ ଯେତେ ପ୍ରକାର ତାଙ୍କୁ ଗାଳି ଗୁରୁଜ କଲେ। କିମ୍ପା ତୁ ଚଢ଼ିଲୁ ରଥର, ଭକତ ପଣ ପଡୁ ତୋର। କେ ବୋଲେ ତତେ ଜ୍ଞାନବନ୍ତ, ଦେଖ ତ ଦେଖ ପ୍ରଭୁ ଜଗନ୍ନାଥ। କହିଲା ମହାପ୍ରଭୁ, ଦେଖିଲୁଣି ଦେଖିଲୁଣି, ଇଏ କହୁଛି ମୁଁ ଜ୍ଞାନୀ ପଣ୍ଡିତ ଗୁଣୀ, ମୁଁ ବଳରାମ ଦାସ ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଦାଣ୍ଡି ରାମାୟଣ ଲେଖିଛି। କହିଲା ଆରେ ଏଇଟା କିଛି ନୁହେଁ, ଶୁଚି ଶୌଚ କିଛି ନାହିଁ, ଏଟା ଆଚାର ନାହିଁ। ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଯଦି ଆଚରଣ ନାହିଁ, ଆର ଶୁଚି ନାହିଁ, କିଛି ନାହିଁ, ଏଇଟା କିଛି ନୁହେଁ। ଦେଖ ଦେଖ ମହାପ୍ରଭୁ, ଆପଣଙ୍କ ବାବୁ କେମିତି ଗୋଟେ ଅଶୁଚି ହେଇକିରି ଲୋକଟା ଆଇଛି ଦେଖିଲ। ଇଏ କହୁଛି ତମର ଭକ୍ତ, ଇଏ ଜ୍ଞାନୀ, ଇଏ ଫେରେ ପଣ୍ଡିତ ଲୋକ। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ ସେବା କରନ୍ତି ଅପ୍ରମାଦେ, ତାହାକୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। କହିଲା ତୋତେ ଟିକେ ଭୟ ନାହିଁ, ତତେ ଟିକେ ଶଙ୍କା ନାହିଁ? ଏଡ଼େ ବଡ଼ ଠାକୁରଙ୍କ ପାଖକୁ ଯାଉଛୁ, ତୋ ଦେହ ଯାକ ଏମିତି ସବୁ ଚିହ୍ନମାନ, ଅକ୍ଷତ ଚିହ୍ନମାନ ସବୁ ରହିଛି, ତୁ ଏମିତି ଅବସ୍ଥାରେ ଲୁଗାପଟା ଠିକ ନାହିଁ, ତୁ ଆସୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତତେ ଏଡ଼େ ବଡ଼ ଠାକୁର ସିଏ, ହରେ ତମେ ଗୋଟେ ତମର ଗୋଟେ ଭୟ ମଧ୍ୟ ନାହିଁ। ଏମନ୍ତ ବୋଲି କୋପ ଭରେ ସେବକ ମାନେ ଯେ ଯାହାର ଗଳେ ଅନେକ ଧିକ୍କା ଦେଲେ ଦେଲେ, ରଥରୁ ପେଲି ପଳାଇଲେ। କହିଲେ ନାନା ପ୍ରକାର କହିଲେ ଏଟା ଆଇଛି, ଗୋଟେ ଆଇଛି ଦର୍ଶନ କରିବାକୁ, ଦେଲେ କଥା ନ ଶୁଣିଲା, ଧକ୍କା ସଂଖ୍ୟା ଦେଇକିରି ଚାର ଉପରୁ ତାକୁ ଗଡ଼େଇ ଦେଲେ। କହିଲେ ଯା ଯା ଯା, ଆଇଛି ଦର୍ଶନ କରିବାକୁ। ନାନା କୁବାକ୍ୟେ ଗାଳି ଦେହି କହତ ବାପ ଆଗେ ଯାଇ, ସବୁରି ମୁଖରୁ ନିରାଶ ପାଇଲା ବଳରାମ ଦାସ। ଯୁଆଡ଼େ ଗଲା ହାକିମ ହୁକୁମା ଯିଏ ସେଠି ଅଛନ୍ତି, ଗଲା ଦେଖିଲେ ମତେ କେମିତି ବାଡ଼ଉଛନ୍ତି। କେହି କାହା କଥା ଶୁଣିବେ? ଲୋକଟାର ଦେଖିକିରି ଅବସ୍ଥା ଦେଖିକିରି କେହି ଆଉ ଶୁଣିଲେନି। ଚିନ୍ତାରେ କଲା, ଆରେ କେଡ଼େ ବଡ଼ କ'ଣ ହେଇଗଲା ରେ। ମନରେ ପାଇ ଗୁରୁ ତାପ, ବଢ଼ିଲା ବିଶେଷ ସନ୍ତାପ। ପ୍ରଭୁ ଛାମୁରେ ଉଭା ହୋଇ କଳା ଶ୍ରୀ ମୁଖକୁ ଅନାଇ କହିଲା ଆଉ କୁଆଡ଼େ ଯିବି? ଯେତେବେଳେ କେହି ନୁହନ୍ତି, ବିପଦ ବେଳାରେ ହିଁ ବନ୍ଧୁ ମିଳନ୍ତି, ଠିକ ବନ୍ଧୁ।
ସୁଖ ବେଳାରେ ତ ବହୁ ଲୋକ ଆସି ପହଞ୍ଚିବେ, ଘରେ ପଶି କୁଣିଆ ହେବେ। ଯେତେବେଳେ ଦୁଃଖ ପଡ଼ିଥିବ, ଦୁଃଖ ମାନେ ଇଏ ସବୁ ଛୋଟ ବଡ଼ ଦୁଃଖ ନୁହେଁ, ଡାଲି ନାହିଁ, ତେଲ ନାହିଁ, ଦୁଃଖ ନାହିଁ। ଇଏ ଦୁଃଖ ହେଉଛି ଅପାର ଦୁଃଖ। ଇଏ ଭଗବାନ ଏବଂ ଭକ୍ତରଙ୍କର ବିଚ୍ଛେଦ ଦୁଃଖ। ଯେତେବେଳେ ଦୁଃଖ ପଡ଼ିଛି, କୁଆଡ଼େ ଯିବ ଆଉ? ଯୁଆଡ଼େ ଯାହାକୁ ନେହୁରା କଲା, କେହି ଶୁଣିଲେନି। ସେବକମାନେ ତାକୁ ଆଉ ରଖିଲେନି। ରଥ ଚାରିପଟ ଯାକ ଯେତେ ବି କର୍ମଚାରୀ, ରାଜ କର୍ମଚାରୀ ମାନେ ଆଣି ଆଉ କେହି ତ ନାହାନ୍ତି। ସେଇ ଏକମାତ୍ର କାଳିଆ ସାଆନ୍ତ ହିଁ ଭରସା ଅଟନ୍ତି। ଏବଂ ଅନନ୍ୟ ଭାବରେ ଯାଇ ବଳରାମ ଦାସ ଛିଡ଼ା ହେଇଗଲେ ମହାପ୍ରଭୁଙ୍କ ପାଖରେ। ରଥ ଉପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ଅନେଇଲେ। ବେନି ନୟନୁ ଧାରା ଗଳେ, ପ୍ରଣାମ କଲା ମହୀତଳେ, ଉଠି କପାଳେ ଦେଲା ପାଣି, ବୋଇଲା ନମ ଚକ୍ରପାଣି। ନମ ଜଳଦ ପଦ୍ମମୁଖ, ଭକତ ଜନଂ କର ଭେକ, ଭକ୍ତବତ୍ସଳ ମହାବାହୁ, ନନ୍ଦୀ ଘୋଷରେ ଥାଉ ଥାଉ, ଶଙ୍ଖ ଯେ ନେତ୍ର ବେନି କରେ, ବିରାଜୁ ଅଛି ତିନି ପୁରେ, ତେଜ ଗଞ୍ଜଇ ମାରତଣ୍ଡ, ତହିନ ଛେଦୁ ମୋର ମୁଣ୍ଡ। ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ, ଗଲେ, ପ୍ରଭୁ, କ'ଣ ଆପଣଙ୍କୁ ମୁଁ କହିବି ଆଉ? ସାରା ବ୍ରହ୍ମାଣ୍ଡର ନାୟକ ଆପଣ ଅଟନ୍ତି। ଆପଣ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରଥତ୍ରୟରେ ବିରାଜମାନ କରିଛନ୍ତି। ଦଣ୍ଡ ଯେ ଦେଲେ ପରହସ୍ତେ, ଏଥିରେ ଯଶ ହେଲା କେତେ? ମତେ କରୁଣା ଯେବେ ତୋର, ସକଳ ଜାଣି ଲିଏ ଥର। ମହାପ୍ରଭୁଙ୍କ ପାଖରେ ବଳରାମ ଦାସ ନିରାଶ୍ରୟ ହେଇଗଲେ, ପ୍ରଭୁ, କିଏ ମୋର ଅଛି ଆଉ? ଆପଣଙ୍କୁ ବଳବନ୍ତ ବଳବନ୍ତ ବୋଲି ସାମନ୍ତ ହେଲେ କିଏ ମୋର ଅଛି ଆଉ ସଂସାର? କହିଲେ, ଆପଣଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଲି ପ୍ରଭୁ, ଆଉ କିଏ ମୋର ଅଛି? ଆପଣ ଶେଷକୁ ମତେ, ମୋର କ'ଣ ଭୁଲ, ମୋର ତ ଟିକେ ଏଇ ପ୍ରକୃତି ଅଛି, ଆପଣ ସବୁ ଜାଣନ୍ତି। ମୁଁ ଆପଣଙ୍କର ବିକଳରେ ଆପଣଙ୍କର ଘଣ୍ଟ ମୃଦଙ୍ଗ କାହାଳ କଳା ଯେତେବେଳେ ଶ୍ରବଣ କଲି, ମୋର ଆଉ ହିତାହିତ ଜ୍ଞାନ ରହି ଆପଣ, ମୁଁ ଦୌଡ଼ି ପଳେଇ ଆସିଛି ଆପଣଙ୍କ ପାଖକୁ। ମୁଁ ଅପରାଧୀ, କିନ୍ତୁ ଆପଣ ମୋତେ ବହୁ ଦଣ୍ଡ ଦେଲେ, ଏତେ ଗାଳି ଗୁରୁଜ କଲେ, ମୋତେ ଧକିଆ ମାରି ସାରିଦେଲେ, ରଥ ଉପରୁ ପେଲି ଦେଲେ, ନାନାଦି କୁବାକ୍ୟରେ ମୋତେ ଗାଳି ଦେଲେ, ଯାହାର ଶରଣ ପଶିଲି ସେ ତିରସ୍କାର କଲେ। କ'ଣ କରିବି? କୁଆଡ଼େ ଯିବି? କାହା ପାଖକୁ ଯିବି? କାହା ଶରଣରେ ପଶିବି? ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲି ଶରଣ। ତେଣୁ ଯଦି ତମର ମାରିବାର ଥିଲା, ତମେ ମୋତେ ଖୁମେ ମାରିଦେଲନି। ତମେ ମୋତେ ଗାଳି ଦେବାର ଥିଲା, ତମେ ମୋତେ ନିଜେ ଗାଳି ଦେଲନି। ତମେ ପରହସ୍ତରେ ମୋତେ, ମୁଁ ତମ ପାଖରେ ପଡ଼ିଛି, ବଳରାମ ଦାସର ଆଉ କିଏ ଅଛି? ତମେ ନିଜ ହାତରେ ନ ମାରି ଅନ୍ୟ ହାତରେ ମୋତେ ମରେଇଲ। ମତେ କରୁଣା ଯେବେ ତୋର, ସକଳ ଜାଣି ଲିଏ ଥର। କହିଲେ, କିଛି ନାହିଁ, ମୋ ପ୍ରତି ତୋର ଦୟା ନାହିଁ, କରୁଣା ନାହିଁ, କିଛି ନାହିଁ। ମୁଁ ସିନା ତତେ ଧରିଛି, ତୁ ମତେ ଧରିନୁ, ତୁ ମତେ ଭଲ ପାଉନୁ, ତୁ ମତେ ଖୋଜୁନୁ। ମୁଁ କିନ୍ତୁ ତତେ ଛାଡ଼ି ପାରିବିନି କାଳିଆ ସାଆନ୍ତ। ହେ ଜଗନ୍ନାଥ, ତୁ ମତେ ଏହା ଦୟା କଲୁ, ଏହା ତୁ ମତେ ଏପରି କରୁଣା କରିଛୁ, ଏଇ ଦୁଃଖରେ ପକେଇଛୁ। ନନ୍ଦ ଗଉଡ଼ ପୁଅ ହୋଇ ନନ୍ଦୀ ଘୋଷରେ ଏବେ ତୁହି ବିଜୟ ଚକା ବୈଠରେ କିମ୍ପାଇ ଚାହିଁ ବୁଦୁଷ୍ଟରେ। କହିଲେ, ନନ୍ଦ ଗୌଡ଼ର ପୁଅ ତୁ ହେଇ ନନ୍ଦୀ ଘୋଷ ରଥ ଉପରେ ଚକା ବୈଠି ଯୋଉଠି ବସନ୍ତି, ମହାପ୍ରଭୁଙ୍କର ଯୋଉ ବୈଠି, ତା ନାଁ ଚକା ବୈଠି କୁହାଯାଏ। ଚକା ବୈଠି ଉପରେ ବିଜୟ କରିଛନ୍ତି। ତୁ କାହିଁକି ତୁ ମୋ କଥା ଭାବିବୁ, ମୋ କଥା ଚିନ୍ତା କରିବୁ? ଥିଲୁ ମୋ ପ୍ରାଣ ବନ୍ଧୁ ବୋଲି ତୋର ଛାମୁକୁ ଆସିଥିଲି, ଏଥିକୁ ଦଣ୍ଡ ଦେଲୁ ଏବେ ଆଜି ଜାଣିଲି ମୁହିଁ ତୋତେ। ମୁଁ ଯେ ଜାଣଇ ତୋ ସକଳ।
ତେଣୁ ବା ହୋଇ ବନଳ ଏବେ ମୁଁ ଗଲିଟି ବାହୁଡ଼ି, କେଝିଙ୍କୁ ତୋର ରଥ ଦଉଡ଼ି। କହିଲେ, ଠିକ ଅଛି ବାପା, ତୋ କଥା ତୁ ରଖ, ମୋ କଥା ମୁଁ ରଖିଲି। ଏବେ ମୁଁ ଯାଉଛି ବାବା ମୋ ବାଟ। ତୋ ରଥକୁ କିଏ ଭିଡ଼ିବ, ତୋ ରଥ କେମିତି ସିଂହଦ୍ୱାର ଗୁଣ୍ଡିଚା ଘରକୁ ଯିବ, ମୁଁ ହିଁ ଦେଖିବି ବୋଲି କହି ଅଭିମାନ କରି କାଳିଆ ସାଆନ୍ତ ଉପରେ ବଳରାମ ଦାସ କାନ୍ଦି କାନ୍ଦି ଆଉ ପଛକୁ ନ ବୁଲି ନ ନାଇ ଚାଲିଗଲେ ଗୋଟିଏ ରାସ୍ତାରେ, ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ। କହିଗଲେ, ତୋ ରଥ କିପରି ଚଳିବ ମୁଁ ଦେଖିବି। ଦେଖିବା କାଳିଆ ସାଆନ୍ତ ରଥ ଚଳୁଛି କି ନ ଚଳୁଛି, ବଳରାମ ଦାସଙ୍କ ସହିତ କି ଭାବ ପ୍ରୀତି ହେଉଛି, ଏହା ହିଁ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।